ଦେଖନ୍ତୁ, ଏସବୁ ମୋ ଶାଢ଼ୀ। ତା ଆଗରୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ନା, କରିଦିଅନ୍ତୁ ମୋ ଚ୍ୟାନେଲକୁ। Hi guys, welcome to new vlog. Guys, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ଆପଣଙ୍କୁ ଆଜି ଗୋଟେ ଜିନିଷ ଦେଖେଇବାର ଅଛି। ଭାବନ୍ତୁ କ'ଣ ଦେଖେଇବି। ଚାଲନ୍ତୁ ଦେଖାଉଛି ମୋର ଶାଢ଼ୀ କଲେକ୍ସନ, ଯୋଉଟା ମୋର ସବୁଠୁ ପ୍ରିୟ ଜିନିଷ, ଖଜାନା। ତାର ମୋର ଶାଢ଼ୀ ଖଜାନା ମାନେ ମୋ ଶାଢ଼ୀ, ମୋ ସବୁଠୁ ପ୍ରିୟ ଶାଢ଼ୀ, ଚୁଡ଼ି ଏସବୁ। ଚାଲନ୍ତୁ ଦେଖେଇବି। ଆଉ ତାର କେତେ ଟଙ୍କା, ମାନେ ସେଇ ଶାଢ଼ୀର କେତେ ପଇସା ସବୁ ଦେଖେଇବି, ଆପଣମାନଙ୍କୁ କହିବି। ଦେଖନ୍ତୁ, ଦେଖନ୍ତୁ, ଏସବୁ ମୋ ଶାଢ଼ୀ। ତା ଆଗରୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ନା, କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ବି କରିଦିଅନ୍ତୁ। ଟିକେ ସପୋର୍ଟ କରନ୍ତୁ। ମୁଁ ଏତେ କଷ୍ଟରେ ଦେଖଉଛି, ମୋର କାମ ଧନ୍ଦା ସବୁ ସାରିକି ଜଲ୍ଦି ଜଲ୍ଦି ଦେଖଉଛି ଆପଣମାନଙ୍କୁ। ରିକ୍ୱେଷ୍ଟ କରିଥିଲେ ଲିପ୍ସା ବିଶ୍ୱାଳ, ସିଏ ରିକ୍ୱେଷ୍ଟ କରିଥିଲେ, ତାଙ୍କ ପାଇଁ ଖାସ୍ କରି ଦେଖଉଛି। ଗୋଟେ ଗୋଟେ ମୁଁ ଖଟକୁ ବାହାର କରିସାରି ଆପଣମାନଙ୍କୁ ମୁଁ ଆରାମସେ ଦେଖେଇବି, ନହେଲେ ନାଇଁ ପ୍ରୋବ୍ଲେମ ହବ। ଏଇଠି ସବୁ ରଖିଦେଇଛି କେତେ ଗୁଡ଼ା ଶାଢ଼ୀ, ଜମା ଲୋଭ କରିବେନି। ଆଉ
ଆହୁରି ଅଛି।
ଆହୁରି ଅଛି। ଏତେ ସବୁ ବାହାର କରିବାକୁ ବହୁତ ଟାଇମ ଲାଗିଯିବ, ମାନେ ରାତି ପାଇଯିବ, ହେଲେ ମୋର ସରିବନି। ସେଥିପାଇଁ ମୁଁ ଯେତିକି ମାନେ ମେନ୍ ମେନ୍ ଯେତିକି ସବୁ ଭଲ ଭଲ ସବୁ ରଖିଛି।
ଆଉ ଗୋଟେ କଥା ହେଲା, ଆଜି ଭିଡିଓ ଜମାରୁ ଷ୍ଟାର୍ଟ ହେଇନଥିଲା। ଆଜି ଭିଡିଓ କେତେବେଳେ ବନା ଯାଉଛି ଦେଖନ୍ତୁ, ରାତି 9ଟା 10। ଗୁଗୁ ଏକା ପଳେଇ ଆସିବ, ସେପଟକୁ ଯାଇଛି, ତା ପୂର୍ବରୁ ବନେଇଦବା। କାହିଁକିନା ଆଜି ଶାଢୀ କଲେକ୍ସନ ଦେଖା ହବ ବୋଲିକି, ଶାଢୀ କଲେକ୍ସନ ଭିଡିଓ ବନେଇବୁ ବୋଲିକି ଆଜି ଭିଡିଓ ଷ୍ଟାର୍ଟ ହେଇନଥିଲା। ହଉ, ଦେଖାଅ, ଜଲ୍ଦି ଜଲ୍ଦି ଦେଖାଅ। କୋଉଟା ଦେଖି?
ଷ୍ଟାର୍ଟ କରିବି ମାନେ ମୁଁ ଜାଣିପାରୁନି କୋଉଠି ଷ୍ଟାର୍ଟ।
ଥାକେ ଥାକେ ଅଛି, ଆହୁରି ଅଛି। ମୁଁ କହିଲି ଏତିକି ଦେଖେଇ ଦିଅ, ହେଲା, ପରେ ଆଉ କେବେ ଦେଖେଇବ। ଦେଖଉନ। ଏଇଟା ଦେଖନ୍ତୁ, ଗୁଗୁ ମାମିର ଗୋଟେ ଶାଢୀ। ଏଇଟା ଗୋଟେ ତାଙ୍କ ବୋଉ ଦେଇଥିଲେ, କେବେ କିଣିକି ଆଣିଥିଲେ କେଜାଣି।
ଏଇଟା ହଉଛି ମୋ ବାହାଘର ପୂର୍ବରୁ ମୁଁ ମାନେ କିଣିବାକୁ ଯାଇଥିଲୁ, ବୋଉର ମୋର ଯାଇଥିଲୁ।
ଏଇଟା କେତେ, 3 କୋଟି 80 ଲକ୍ଷ?
ଏତେ ଠିକ ସେ ମନ ନାହିଁ।
ତଥାପି ସେଇ 2000 2500 ଭଳିଆ ହେଇଥିବ।
ହଁ, ଏତେ ଦିନ ହେଲାଣି ନା, ମନ ନାହିଁ। ମୁଁ ଘରୁ ଆଣିଥିଲି। ପ୍ରାୟ ଶାଢୀ ଅଛି ମୁଁ ଘରୁ ଆଣିଛି, କିଛିଟା ଏଇଠି ବାହାଘର ମାନେ ବାହାଘର ହେଲା ପରେ କିଣିଛି।
କାହିଁକିନା ନୂଆ ବାହା ହେଇଛି ନା ଏବେ ସେ ନା।
ଗୁଗୁ ପାପା ଦେଇଛନ୍ତି, ଗୁଡ଼ିଆ ପାପା।
ଏଇଟା ବି ବଢିଆ ଶାଢୀଟା ଅଛି। ଏଇଟା କେତେ, 3500 ଟଙ୍କା ନା କେତେ ନେଇଥିଲା। ଆମ କାଶ ଟିକେ ହଉଛି, ଟିକେ ଆଡଜଷ୍ଟ କରିବି। ହଁ, ସେଇଟା ଦେଖ।
ଏଇଟା ହଉଛି ମୋ ଭାଇ ମତେ ବର୍ଥଡେରେ ଗିଫ୍ଟ ଦେଇଥିଲା। ତାର ମୁଁ ସବୁ ବ୍ଲାଉଜ ଫ୍ଲାଉଜ ରେଡି କରିଦେଇଛି। ଏଇଟା ମାନେ ମୁଁ ଭାବିଥିଲି ଏଇଟା ଭଲ ଲାଗିବନି, ଦେଖିଲେ ପିନ୍ଧିଲା ବେଳକୁ ବହୁତ କ୍ୟୁଟ୍ ଲାଗୁଥିଲି ମୁଁ। ଦେଖିଥିବେ, ଗୁଡ଼ିଆ ବର୍ଥଡେରେ ପିନ୍ଧିଥିଲି ଏଇଟା।
ଏଇଟା ବି ସେଇ 1700 ନା 1800 ଟଙ୍କା ନେଇଥିଲା। ଆଉ
ଏଇ
ଏଇଟା ଆମ ଆନିଭର୍ସରୀକୁ ଯାଇ କିଣିଥିଲୁ ନା?
ହଁ, ଆନିଭର୍ସରୀ ଶାଢୀ ଏଇଟା।
ଏଇଟା ଆନିଭର୍ସରୀ ଯାଇ କିଣିଥିଲୁ। ଏଇଟା କେତେ, 1300 କେତେ 49 ଟଙ୍କା ନା ଏମିତି କଣ ନେଇଥିଲା ଗୋଟେ। ଆଉ ତା ବ୍ଲାଉଜ ଟା ଖାଲି ନେଇଥିଲା 600 ଟଙ୍କା। ଏ ବ୍ଲାଉଜ ଟା ସେଇଠି ପଡିଛି, କଣ କହିବ?
ତା ପାଇଁ ଭିଡିଓ ତ ବନେଇଥିଲି, ଦେଖିଥିବେ। ଆରି ପାଇଁ, ଆରି ବ୍ଲାଉଜ ପାଇଁ ବୁଲି ବୁଲି ଗୁଗୁ ପାପାକୁ ହଇରାଣ କରିଛି, ବୁଲେଇ ବୁଲେଇ କଟକ ସାରା, ମାନେ ଅଲ୍ ମାନେ ସରି ସରି, କଟକଟା ପୁରା ଏଣ୍ଟାଲ ବୁଲେଇ ଦେଲି, ହେଲେ ପାଇଲିନି। ଲାଷ୍ଟକୁ ଏଇଟା ହିଁ ନେଇକି ଆଇଲି।
ହଁ, ଏଇ ବ୍ଲାଉଜ ଟା ନେଇଥିଲା 600 ଟଙ୍କା, 500 କେତେ ଟଙ୍କା ଗୋଟେ ନେଇଥିଲା।
ଏଇଟା ହଉଛି ମୋ ବାହାଘର ଶାଢୀ, ବହୁତ ଓଜନ ଅଛି।
ଏଇ ଶାଢୀ ପିନ୍ଧିକି ସେ ଜୀବନର ସବୁଠୁ ବଡ ନିଷ୍ପତ୍ତି ନେଇଥିଲା, ନିଷ୍ପତ୍ତି ନେଇଥିଲା, ନିଷ୍ପତ୍ତି ନେଇଥିଲା। ତିନିଥର କହିବି। ସେଇ ଖୁସିରେ ଲାଇକ୍ କରିଦିଅନ୍ତୁ,
ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ଆଉ କମେଣ୍ଟ କରି ଜଣାନ୍ତୁ।
ଏଇଟା ମୋ ବାହାଘର ଶାଢୀ। ଏଇଟା ମାନେ ସେଇ ବାହାଘର ଦିନ ପିନ୍ଧିଥିଲି, ଆଉ ଥରେ ମୋ ଭଉଣୀ ମାଉସୀ ଝିଅ ସିଏ ପିନ୍ଧିଥିଲା, ଦିଥର ମାତ୍ର।
ବାହାଘର ଶାଢୀ। ଏଇଟା ନେଇଥିଲା, ଆମେ ଯାଇଥିଲୁ ନା, 6000 କେତେ ଟଙ୍କା।
6000 କେତେ ନେଇଥିଲା।
6000 କେତେ ଟଙ୍କା ନେଇଥିଲା ଗୋଟେ।
ସେତେବେଳେ ମାନେ ଲକଡାଉନ ଥିଲା।
Lockdown time।
ଦୋକାନ ଖୋଲି ନଥିଲା, ଯୋଉଠି ଦୋକାନ ମିଳିଲା, ଯୋଉଠି ଆହୁରି ଭଲ ଶାଢୀ କିଣିଥାନ୍ତି, ବହୁତ ହେଭି ବାଲା ଲେହେଙ୍ଗା କିଣିଥାନ୍ତି।
ଯାହା ମିଳିଲା ନେଇଥିଲୁ।
ଲକଡାଉନ ବେଳେ ଯାହା ମିଳିଲା ସେ ଆଡଜଷ୍ଟ କରିଦେବା କଥା।
ଆଉ ଗୋଟେ ସେଇଠି ତମ ଗୋଡ ପାଖରେ ଥୁଆ ହେଇଛି।
ଏଇଟା ମୁଁ ମାମୁଁ ଘରକୁ ବାହାଘର ପୂର୍ବରୁ, ମାନେ ବାହାଘର ହେଲା ପରେ ଫାର୍ଷ୍ଟ ଟାଇମ ଯାଇଥିଲି, ଦେଇଥିଲେ ମାମୁଁ ଘର।
ପାଟ ଶାଢୀ ଆଉ।
ପାଟ ଶାଢୀ ଭଳିଆ। ବୋଉ ଦେଇଥିଲା ଏଇ ଶାଢୀଟା, ବୋଉ ଦେଇଥିଲା। ସେ ତାର ନିଜେ କୋଉଠି କିଣିକି ଆଣିଥିଲା କଣ, ମତେ ହେଲେ ଦେଇଥିଲା। ଏଇ ଶାଢୀଟା ବି ମତେ ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ଏଇଟା ବି ମୁଁ ଫାର୍ଷ୍ଟ ଆନିଭର୍ସରୀରେ ପିନ୍ଧିଥିଲି, ବୋଉ ମତେ ଦେଇଥିଲା ଫାର୍ଷ୍ଟ ଆନିଭର୍ସରୀ।
ଏଇଟା ବି ମାମୁଁ ଘରେ ଦେଇଥିଲେ।
କହିଦେ, ଏଇଟା ଆସିଥିଲା ତାଙ୍କ ମାମୁଁ ଘରୁ।
ଏଇଟା ଆମ ମାମାଙ୍କ ଘରୁ, ମାନେ ଆଙ୍କ ମାମାଙ୍କ ଘରୁ ଆସିଥିଲା।
ଏଇଟା ଆମ ମାମୁଁ ଘରୁ ଆସିଥିଲା।
ଆଉ ଏଇଟା ଆମ ମାମୁଁ ଘରୁ ଆସିଥିଲା, ଟିକେ ମିଷ୍ଟେକ୍ ହେଇଗଲା।
ଆଉ ସେଇଟା ବି ଏଇଟା ତମ ବୋଉ ଭାଇ ଦେଇଥିଲେ ନା?
ହଁ, ଏଇଟା ହଁ।
ଏଇଟା କିଏ କୋଉଠୁ ଆଣିଥିଲେ?
ଏଇଟା କହୁଛି, ଏଇଟା ମୋ ଭାଇ ବାହାଘରରେ ନଣନ୍ଦ ପୁଟୁଲି ଆସିଥିଲା, ଦେଖନ୍ତୁ।
ତା ଭାଉଜ ଘରୁ।
କାଲି ପିନ୍ଧିଥିଲି, ଦେଖିଥିବେ, ମ୍ୟୁଜିୟମ ଯାଇଥିଲି। ଏଇ ଶାଢୀଟା ଭାଉଜ ମାନେ ନେଇକି ଆସିଥିଲା।
ଆଉ ଗୋଟେ ସେଇଟା, ଏଇଟା ଖୁଦୁରୁକୁଣୀ ଦେଇଥିଲେ ନା କଣ ଗୋଟେ?
ଏଇ ଶାଢୀଟା ଫାର୍ଷ୍ଟ ଟାଇମ ଖୁଦୁରୁକୁଣୀରେ ମୁଁ ବାହାଘର, ମାନେ ବାହାଘର ସରିଲା ପରେ ଯାଇଥିଲି, ଦେଇଥିଲେ ଏଇ ଲୋକ ଗୁଡିଆ ପାପା ଦେଇଥିଲେ।
ଏଇଟା ବି ସେଇ 1700 ନା କେତେ ଟଙ୍କା ନେଇଥିଲା।
ଦେଖନ୍ତୁ, ନେଟ୍ ବାଲା ଅଛି, ମାନେ ପିନ୍ଧାକୁ ମାରି ମାରି ଭାରି ହଇରାଣ, ସେଥିପାଇଁ ମୁଁ ଆଉ ପିନ୍ଧୁ ନାହିଁ ଏଇଟା।
ନୂଆ ଥୁଆ ହେଇଛି। ଆଉ ଏଠି ଦିଟା ରହିଲା।
ସେଇଠି ବି ଏଇଟା ବି କିଣିଥିଲି, ଭାଇ ବାହାଘର ବେଳକୁ କିଣିଥିଲି।
ଏଇଟା ଭାଇ ବାହାଘରେ ମିଳିଥିଲା, ଭାଇ ଦେଇଥିଲା।
ଦେଇଥିଲା। ଏଇଟା ତ ଏବେ ଦେଖିଥିବେ, ଛଟ ବେଳକୁ ଆସିଥିଲି, ଅର୍ଡର ଦେଇଥିଲି ଛଟ ବେଳକୁ।
ଛଟ ପୂଜା ବେଳକୁ କିଣା ହେଇଥିଲା।
ସେମିତି ବନେଇଛି ବ୍ଲାଉଜ।
ଏ ବ୍ଲାଉଜ ଟା ବି 3 କୋଟି ଟଙ୍କା ଦେଇ ତିଆରି ହେଇଛି, ଡିଜାଇନ ବ୍ଲାଉଜ। ଏ ଶାଢୀ ବି ସେଇ ଅନଲାଇନ ଅର୍ଡର ହେଇଥିଲା, କେତେ ଟଙ୍କା ଗୋଟେ ଦିଆ ହେଇକି।
ଏଇ ଦିଟା ଶାଢୀ ମୋ ଭାଇ ବାହାଘରକୁ ସିଏ ମତେ ଦେଇଛି ମୁଁ।
ଏଇଟା ବାହାଘରରେ ପିନ୍ଧିବାକୁ ଦେଇଥିଲେ, ସେଇଟା ରିସେପସନରେ ପିନ୍ଧିବାକୁ ଦେଇଥିଲେ। ସେଇଟା ଟିକେ ଖୋଲି ଦେଖିଦେ। ସେଇଟା ତ ଦେଖିଥିବେ ଆପଣ ଭିଡିଓ ମାନଙ୍କରେ।
ହଁ, ଏବେ ପିନ୍ଧିଥିଲି ନା, ଯୋଉ ଯାଇଥିଲୁ ପିକନିକ ଯାଇଥିଲି।
ବଢିଆ ମାଳି କଲେକ୍ସନ। ଏଇଠି ଦିଟା ତା ଭାଇ ବାହାଘରକୁ ମିଳିଥିଲା, ଭାଇ ଦେଇଥିଲା।
ଏଇଟା ଭାଇ ବାହାଘରକୁ ଦେଇଥିଲା। ସିଏ ଲେହେଙ୍ଗା ଦେଇଥାନ୍ତା, କାରଣ ମୁଁ ପ୍ରେଗନେଣ୍ଟ ଥିଲି, ସେଥିପାଇଁ ପିନ୍ଧି ପାଇଲିନି। ଶାଢୀ ଦେଇଦେଲା, ଆଉ ଚଳେଇଦବା କଥା। ଦେଖନ୍ତୁ, ମୁଁ ଖଟ ଉପରେ ତଳକୁ ପଳେଇ ଯାଇଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇ ଥାକଟା ବହୁତ ଓଜନ ଅଛି, ସେଥିପାଇଁ ଟେକି ନେଇ ପାଇଲିନି, ସେଥିପାଇଁ ତା ପାଖକୁ ପଳେଇ ଆସିଲି। ଏଇ ଶାଢୀଟା ମତେ ମୋ ବୋଉ ଯାଇଥିଲା ଦଶହରାରେ, ସିଏ ତାର କିଣିକି ଆଣିଥିଲା, କେତେ ପଇସା ମୁଁ ଜାଣିନାହିଁ। ସିଏ ମତେ ଦଶହରାରେ ଦେଇଥିଲା, ମୁଁ ପିନ୍ଧେଇଛି, ତାର ବ୍ଲାଉଜ ବି ବନେଇ ଦେଇଛି। ମତେ ବହୁତ ସୁନ୍ଦର ଲାଗେ ଏଇ ବ୍ଲାକ୍ ମାନେ ଶାଢୀଟା। ଏଇ ଶାଢୀଟା ମତେ ମୋ ନିର୍ବନ୍ଧରେ ଦେଇଥିଲେ, ନିର୍ବନ୍ଧ ଶାଢୀ ଏଇଟା ଦେଖନ୍ତୁ।
ଆମ ଘରୁ ଯାଇଥିଲା, ଲକଡାଉନ ଟାଇମରେ କିଛି ମିଳିନଥିଲା, ସିଏ ବି ମଗାଇଥିଲା ଆମ ପିଇସି ହାତରେ, ଯାହା ମିଳିଲା ଆଉ।
ଯାହା ସେତେବେଳେ ମିଳିଲା।
କଟକରେ ଦୋକାନକୁ ବନ୍ଦ ଥିଲା, ବାଙ୍କିରୁ ଏଇଟା ଆସିଥିଲା ତାଙ୍କ ପାଇଁ।
ଆଉ ଏଇଟା ମୋ ପାଟ ଶାଢୀ, ପୁରା ହେଭି ବାଲା ଅଛି, ହେଭି ଓଜନ, ସେଥିପାଇଁ ମାନେ ପିନ୍ ବି ମାରି ହୁଏନି, ପିନ୍ଧି ହୁଏନି ଠିକ ସେ। ଦି ତିନି ଜଣ ନହେଲେ ଏଇ ଶାଢୀ ପିନ୍ଧି ହବନି। ଏଇ ଶାଢୀ ଦେଇଥିଲେ ଇଏ କେବେ?
ଏଇଟା କେବେ ଆସିଥିଲା?
ଏଇଟା ଦେଇଥିଲେ କୁମାର ପୂର୍ଣ୍ଣିମାରେ।
ଏଇଟା କୁମାର ପୁନେଇ ଶାଢୀ ଆସିଥିଲା।
ଲାଷ୍ଟ ଟାଇମ କୁମାର ପୂର୍ଣ୍ଣିମା କରିଥିଲି, ସେଇଥିପାଇଁ ଦେଇଥିଲେ ଶାଢୀ ସବୁ।
ଏଇଟା କେତେ, 3500 ନା 3800 ନେଇଥିଲା, 3800 ନା 900 ଟଙ୍କା ନେଇଥିଲା। ହେଭି ପାଟ ଶାଢୀ, ତାକୁ କିନ୍ତୁ ପିନ୍ଧୁନାହାନ୍ତି, ହେଭିଟା ବୋଲି ପିନ୍ଧୁନାହାନ୍ତି, ଥୁଆ ହେଇଛି। ଏଇଟା ବି ତାଙ୍କ ବୋଉ ପାଖରୁ ଆଣିଥିଲେ।
ଏଇଟା ମୋ ବୋଉ ଦେଇଥିଲା। ଏଇଟା ବି ପୁରା ହେଭି, ପୁରା ଖାଲି ଷ୍ଟୋନ କାମ ହେଇଛି, ଖାଲି ଷ୍ଟୋନ ର ଜାଲି ଜାଲି।
ଏଇଟା ବି ବହୁତ ହେଭି ଶାଢୀଟା।
ହେଭି ଶାଢୀଟା, ସେଥିପାଇଁ ମୁଁ ଥରେ ଏବେ ଗୋଟେ ବାହାଘରକୁ ବି ଯାଇଥିଲି, ପିନ୍ଧିଥିଲି। ଏଇଟା ମୋ ବାହାଘରରେ ଦେଇଥିଲେ, ମମି ଦେଇଥିଲେ ବାହାଘରରେ ପିନ୍ଧିବାକୁ, ରିସେପସନ।
ରିସେପସନ ଏଇଟା ପିନ୍ଧିଥିଲା।
ଏଇଟା ରିସେପସନରେ ପିନ୍ଧିଥିଲି।
ଏଇଟା ବି ହେଭି ଶାଢୀଟା।
ଏଇଟା ବି ହେଭି ଶାଢୀଟା, ଦେଖଉଛି ଆପଣଙ୍କୁ। ତାର ବି ବ୍ଲାଉଜ ଏଇଟା ମୋ ରିସେପସନ ଶାଢୀ, ସେଇ ଦିନ ପିନ୍ଧିଥିଲି। ଆଉ ମାମାଙ୍କ ଘରକୁ, ଆଙ୍କ ମାମାଙ୍କ ଘରକୁ ଯାଇଥିଲି ଦିଥର, ମାତ୍ର ଦିଥର ପିନ୍ଧିଛି। ଇଏ ବି ହେଭି ଶାଢୀ। ମୁଁ ଏଇ ହେଭି ଶାଢୀ ବେଶୀ ସମୟ ପିନ୍ଧି ପାରେନି, ସେଥିପାଇଁ ପିନ୍ଧୁ ନାହିଁ, ହାଲକା ଉପରେ କାମ ଚଳେଇ ଦଉଛି। ଆଉ ଦେଖନ୍ତୁ, ଏତିକି ତ ସବୁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଗଡରେଜ ବି ଅଛି, ଦେଖନ୍ତୁ, ଏସବୁ ଶାଢୀ ଅଛି। ଆଉ ଖଟ ଭିତରେ ବି ଅଛି। ଏଠି ଜାଗା ହେଲାନି ନା, ମତେ ଗେ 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 ଖାଲି ଗାଳି ଦଉଛନ୍ତି, ଖାଲି ଶାଢୀ ପସେଇ ଦଉଛ, ଆଉ ଆମର ଡ୍ରେସ୍ କୋଉଠି ରହିବ, ଗୁଡିଆ ଡ୍ରେସ୍ କୋଉଠି ରହିବ? ସେଥିପାଇଁ ମୁଁ ଖଟ ଭିତରେ ସବୁ ରଖିଦେଇଛି।
ଆଉ ଏଇ ଦେଖନ୍ତୁ, ଆହୁରି ଏତେ ଅଛି, ଏ ଉପରେ ବି ଆହୁରି ଭର୍ତ୍ତି ଅଛି, ଏଇ ଥାକରେ ବି ଅଛି, ଏଇ ଦିଟା ତ କଣ୍ଢେଇ ଗରା ସବୁ ଅଛି। ହଁ, ଆଉ ଏ ଆଟାଇଜ ଭିତରେ ବି ଅଛି, ଏ ଖଟ ଭିତରେ ବି ତିନିଟା ଖଣ୍ଡେ ଆଟାଇଜ ଅଛି, ତା ଭିତରେ ବି ଶାଢୀ ଅଛି। ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ କେତିକି ଜାଗା ରହୁଛି, ଟିକେ ନାକୁ ଜାଗା, ତା ଦେହରେ ବି ଅଧା ପୁଣି ସିଆଡୁ ଶାଢୀ ଅଛି।
ଏଇଠି ବି ଶାଢୀ।
ହେଲା, ସେଥିପାଇଁ ଜାଗା ହଉନି ବୋଲିକି ଖଟ ଭିତରେ ଅଛି। ଆଉ ଏତେ ଶାଢୀ ଆଉ ଦେଖେଇ ହବନି, ଇଏ ସବୁ ମେଞ୍ଚେ ମେଞ୍ଚେ ଶାଢୀ ଅଛି, ଏରା ବେଶୀ ବେଶୀ ଦେଖେଇ ହବନି।
ରାତି ପାଇଯିବ।
ଯେତିକି ଭଲ ଭଲ ବେଶୀ ଦେଖେଇଦେଲୁ, ଆଉ ଯାହା ସବୁ ଅଛି ଆଉ କେବେ ଗୋଟେ ଦେଖେଇବା ଆଉ ପୁରା ଆଉ। କାହିଁକିନା 9:30 ରାତି ହେଲାଣି ନା।
ଦେଖିଲେ ତ, ମୁଁ ଶାଢ଼ୀ କଲେକ୍ସନ ଦେଖେଇଦେଲି। ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ମୁଁ ସବୁ ଦେଖେଇଦେଲି। ଆଉ ଏତେ କଷ୍ଟ କରି ତ ଦେଖେଇଦେଲି, ପୁଣି କଷ୍ଟ କରି ରଖିବାକୁ ପଡିବ। କେତେ ଟାଇମ ପୁଣି ଯିବ ଭାଇ। ଏତେ ମୁଁ କଷ୍ଟ କରୁଛି ଆପଣଙ୍କ ପାଇଁ, ଖାସ କରି ଆପଣଙ୍କ ପାଇଁ। ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଟିକେ, ପ୍ଲିଜ ପ୍ଲିଜ। ଆଉ ହଉ, ଏଇ ଏତିକି ଆମର ମାନେ ଭିଡିଓଟା।
ଏଥର ମୁଁ ଭିଡିଓ ଏଣ୍ଡ କରିବି, ଏଥର ମୁଁ ଏଣ୍ଡ କରିବି।
अभी मजा आएगा ना भिड़ू।
ଏଥର ମୁଁ କହିବି, ଏଥର ମୁଁ ଆପଣଙ୍କ ସହିତ କଥା ହେବି face to face, face to face। ନହେଲେ ଆପଣ କଥା ମାନିବେନି, ମୁଁ ଜାଣିଛି। ଦେଖିଲେ ତ କେତେ ଶାଢୀ ଖୋଲା ହେଇକି ଦେଖାଇଗଲା। ଆଉ ମୁଁ କହି ସେ ଆହୁରି କାଢୁଥିଲେ, ମୁଁ କହିଲି ନା ନା, ଆଉ ଦରକାର ନାହିଁ, ସେତିକି ସେତିକି ସେତିକି। ଲୋକମାନେ ଆମ ଭିଡିଓ ପୁରା ଦେଖୁନାହାନ୍ତି, ଆମ ସବସ୍କ୍ରାଇବର ମାନେ ଆମକୁ ବେଶୀ ଭଲ ପାଉନାହାନ୍ତି, କିଛି ବି ଭିଡିଓ ପୁରା ଦେଖୁନାହାନ୍ତି।
ଟିକେ ଟିକେ ଦେଖିକି ନା
କ୍ୟା ଟିକେ ଟିକେ ଭିଡିଓ ଦେଖିସ୍, ଆମର ମନ ଦୁଃଖ ହେଇଯାଇଛି। ଆରେ ପୁରା ପୁରା ଭିଡିଓ ଦେଖିସ୍, ଆମର ୱାଚ୍ ଟାଇମ୍ କମ୍ପ୍ଲିଟ ହୋଇସ୍, ଆମ ମନ ବି ଗୋଟେ ଖୁସି ହୋଇସ୍। ଆପଣ ଟିକେ ଟିକେ ଭିଡିଓ ଦେଖିସ୍, କ୍ୟା ଟିକେ ଟିକେ ଭିଡିଓ ଦେଖିସ୍, ଅଧିକା ଅଧିକା ଭିଡିଓ ଦେଖୁନାହାନ୍ତି ଟିକେ ଟିକେ। ଆଁ? କଣ ପଇସା ପଡୁଛି ଆମ ପାଇଁ? 10-15 ମିନିଟ୍ ଆମ ପାଇଁ ଦେଇପାରିବେନି? 10-15 ମିନିଟ୍ ଆମ ଭିଡିଓ ମାଧ୍ୟମରେ ଆମେ ଯଦି ଟିକେ ବି ଖୁସି କରିପାରୁଛୁ ଆମେ 10 ମିନିଟ୍। ଆଜି ମୁଁ ଡେଲି ବ୍ଲଗ ବନେଇନି କଣ ପାଇଁ? ଆଜି କାମ ଥିଲା ମୋର ପ୍ରବଳ, ଦୋକାନ ଫୋକାନ କାମ ଥିଲା। ଆଉ ଗୋଟେ କଥା, ମୋର ଗାଡି ଫାଡି ଧୁଆ ଧୁଇ କାମ ଥିଲା। ଆଜି ଗାଡି ଫାଡି ପୁରା ଧୋଇ ଦେଇ ଚକାଚକ କରିଦେଇଛି। ସେଥିପାଇଁ ନେକ୍ସଟ ବ୍ଲଗ ଆଡକୁ ଜାଣିବେ କଣ ପାଇଁ ଗାଡି ଧୁଆ ହେଇଛି, ମୁଁ କୁଆଡେ ଯିବି ବୋଲିକି ଜାଣିବେ। ଆଉ ଗୋଟେ ଦିଟା ବ୍ଲଗରେ ଜାଣିଦେବେ କୁଆଡେ ମୁଁ ଯିବି। ଆଉ ଗୁଗୁ ଯିବେନି, ମୁଁ ଯିବି, କୁଆଡେ ଯିବି ଜାଣିବେ।
ମତେ ନେବେନି।
ମୁଁ ଯାଉଛି ମୋ ସାଙ୍ଗମାନଙ୍କ ସହିତ। ଆମ ଭିଡିଓ ଆପଣ କେନ୍ ଲାଗିଲା? ଗୁଗୁ ମମିର ଶାଢୀ କଲେକ୍ସନ କେନ୍ ଲାଗିଲା? ଟୋଟାଲ ଶାଢୀ କଲେକ୍ସନ ଏବେ ତାର ଭିଡିଓ ବନେଇଲେ ଅତି କମରେ 1.5 ଲକ୍ଷ ଟଙ୍କା ଖଣ୍ଡେ ରଖୁଥିବ ଶାଢୀ। ମାନେ ବେକାର ପଇସା ନଷ୍ଟ ହେଇଗଲା ସବୁ ଶାଢୀ ଫାଢୀ, ମାନେ ପଇସା ନଷ୍ଟ, ଆଉ କିଛି ନୁହଁ। ଆମର କଣ ଜୀବନ ବିତିଯିବ। ଏଇ ଗୋଟେ ଯଦି ଜ୍ୟାକେଟ କିଣିବୁ, 5 ବର୍ଷ ପଳେଇବ। କିଛି ଦରକାର ନାହିଁ। ମୋର ସାର୍ଟ ପ୍ୟାଣ୍ଟ ଅଧା ଜାଗାରେ ପଡିଛି, ମୋର ପ୍ୟାଣ୍ଟ ସାର୍ଟ ସବୁ ଟଙ୍ଗା ହେଇଛି, କିଛି ଦରକାର ନାହିଁ। ବାହା ହେବା ପୂର୍ବରୁ ଯାହା କିଣୁଥିଲୁ, ବାହା ହେଲା ପରେ ଆଉ କଣ କିଣିବୁ? ଆଉ ଗୁଗୁର ଗୋଟେ ପ୍ୟାଣ୍ଟ ସାର୍ଟ କଲେକ୍ସନ ଦେଖିବା କି? ତାର ଯେତିକି ପ୍ୟାଣ୍ଟ ସାର୍ଟ ବୋଧେ 3 କୋଟି ଟଙ୍କା ଖଣ୍ଡେ ହେଇଯିବ ବୋଧେ। ତାର ତ ବାବାଲ ପ୍ୟାଣ୍ଟ କଲେକ୍ସନ କୋଉଠି କୋଉଠି ରଖା ହେଇଛି ତା ହିସାବ ନାହିଁ। ତାର ମାନେ ଥୋଡାଏ ପ୍ୟାଣ୍ଟ ସାର୍ଟ, ମାନେ ଯେତେ ପ୍ୟାଣ୍ଟ ସାର୍ଟ, ମାନେ ତାର ଏକରେ ତାର ଯୋଉ ଜନ୍ମଦିନ ହେଇଥିଲା, ତାର ନୂଆ ପ୍ୟାଣ୍ଟ। ହେ ଗୁଗୁର ଯୋଉ ଜନ୍ମଦିନ ହେଇଥିଲା, ଅବିକା କଣ ଅବିକା ମାନେ ଗଡରେଜ ଭିତରେ ସିଲ୍ ଖୋଲା ହେଇନି, 30 ହଳ ଖଣ୍ଡେ ନୂଆ ପ୍ୟାଣ୍ଟ ସାର୍ଟ ଥୁଆ ହେଇଛି। ଯୋଉ ପ୍ୟାଣ୍ଟ ସାର୍ଟ କି ଗୁଗୁ ଏକା ଛୋଟ ହେଇଯିବ।
ମୁଁ ଆଣିକିନା ଦଉଛି।
ଛୋଟ ହେଇଯିବଣି ଅବି ସେ ସାର୍ଟ ପ୍ୟାଣ୍ଟ ସବୁ ଛୋଟ ହେଇଯିବଣି। ଦୋକାନରେ ଯଦି ବିକିଦବା ବି, ଗୋଟା ଯଦି 200 ଟଙ୍କା ଲେଖା ବିକିବା, ଟଙ୍କା 6000 ଖଣ୍ଡେ ବାହାରିଯିବ। ଯୋଉ ପ୍ୟାଣ୍ଟ ସାର୍ଟ କି 500 ଟଙ୍କା ଲେଖା। କଣ କହୁଛନ୍ତି, ବିକିଦବା? ବିକିଦବା, ଠିକ ଠିକ, ବିକିଦବା କୋଉଠି ଗୋଟେ, ନହେଲେ କାହାକୁ ଗୋଟେ ଦାନ କରିଦବା, ଗରିବ ପିଲାକୁ ଦାନ କରିଦବା, ଭଲ ହବ। ହଉ, ଯାହା ବି ହଉ, ଆମ ଭିଡ଼ିଓ ଆପଣ କେମିତି ଲାଗିଲା? ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଗୁଗୁ ମମିର ଶାଢ଼ୀ ଭିଡ଼ିଓ କଲେକ୍ସନ କେମିତି ଲାଗିଲା, ଟିକେ ତାକୁ କମେଣ୍ଟ କରି ଜଣେଇଦେବେ। ସେ ଟିକେ ଖୁସି ହେଇଯିବ ଆଉ ତା ଆତ୍ମା ଶାନ୍ତି ହେଇଯିବ, କଲଜା ଫଲଜା ସବୁ ଶାନ୍ତି ହେଇଯିବ। ଆମ ଭିଡ଼ିଓ କେଇ ରଖୁଛୁ, ଯେମିତି ହେଲେ କମେଣ୍ଟ କରି ଜଣେଇବେ। ନେକ୍ସଟ ବ୍ଲଗ ଗୋଟେ ଧମାକାଦାର ଗୋଟେ କୋଉଠି ଗୋଟେ ସୁଟିଂ କରିକି ମୁଁ ନେଇ ଆସିବି, ହେଲା, ଆପଣଙ୍କୁ ବ୍ଲଗ କରିକି ଦେଖେଇଦେବି। ରହୁଛୁ, ବାଏ। ଏଇ ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ। ସିଏ ବ୍ୟସ୍ତ।
ବାଏ।
ହଇକା ସବୁ ଯାକୁ ସଜାଡ଼ିବାକୁ ପଡିବ ନା। ହଉ, ରହୁଛୁ, ବାଏ।